ଆଜ୍ଞା, ଆମେ ଆଜି ଆସିଛୁ SBL NGO ତରଫରୁ। ଆଜି ଆମେ ଆସିଛୁ ବ୍ରହ୍ମପୁର ମହାନଗର ନିଗମକୁ। ଆପଣ ଦେଖୁଥିବେ, ଦୀର୍ଘ 6 ଦିନ ହେଲା ଆମର ଯେଉଁ ସ୍ୱଚ୍ଛ ସାଥୀ ମ୍ୟାଡ଼ାମ୍ ଅଛନ୍ତି ଡି ପାର୍ବତୀ ରେଡ୍ଡି, ସିଏ ନିଜର ନ୍ୟାୟ ପାଇବା ପାଇଁ ଲାଷ୍ଟ 6 ଦିନ ହେଲା ଏଠି ରାତି ଦିନ ରହୁଛନ୍ତି। ନିଜେ ଏଠି ରୋଷେଇ କରି ଖାଉଛନ୍ତି। ହାଡ଼ଭଙ୍ଗା ଶୀତରେ ସେ ଥରିକି ଏଠି ରାତିରେ ଶୋଉଛନ୍ତି, ରାତିରେ ବସୁଛନ୍ତି। ଆପଣ ଦେଖୁଥିବେ, ପୋଲିସ ବି ତାଙ୍କର ସହାୟତା ପାଇଁ ଏଠି ଅଛନ୍ତି। ସିଏ ଲାଷ୍ଟ 6 ଦିନ ହେଲା କ'ଣ ପାଇଁ ଅଛନ୍ତି, ଆମେ ତ ପରେ ଜାଣିବା। ସିଏ ଆମକୁ ରିକ୍ୱେଷ୍ଟ କରିଥିଲେ ଆଜି ଆସିବା ପାଇଁ। ଆମେ ଆଜି NGO ତରଫରୁ ଆସିଛୁ। ତ ଆମେ ଜାଣିବାକୁ ପାଇଲୁ, ସେ 2018ରୁ ସ୍ୱଚ୍ଛ ସାଥୀ ଭାବେ ଥିଲେ। ତାଙ୍କୁ ବେଆଇନ ଭାବରେ ତାଙ୍କୁ ଏଠୁ ବହିଷ୍କାର କରାହେଇଛି, ନିଲମ୍ବନ କରାହେଇଛି। ପୂର୍ବତନ ଯିଏ କମିଶନର ଥିଲେ, ସିଏ ତାଙ୍କୁ କାହାର ପ୍ରଭାବରେ ଆସିକି, ପ୍ରୋଭୋକେସନରେ ଆସିକି ତାଙ୍କୁ ବାହାର କରିଦେଇଛନ୍ତି। ତ ପ୍ରୋବ୍ଲେମ୍ କ'ଣ ହେଇଛି, ସେ ସ୍ୱଚ୍ଛ ସାଥୀ ହିସାବରେ ଭଲ କାମ କରୁଥିଲେ, କିନ୍ତୁ ତାଙ୍କୁ ଲାଞ୍ଚ ମାଗିଲେ, କିଛି ଟଙ୍କାର ଲାଞ୍ଚ ମାଗିଲେ। 8 ଲକ୍ଷ ଟଙ୍କାର ସମଥିଙ୍ଗ ଯାହା ଆସିଥିଲା ପ୍ରୋଜେକ୍ଟର, ତାଙ୍କୁ କିଛି ଟଙ୍କା ଲାଞ୍ଚ ମାଗିଲେ। ସେ ଲାଞ୍ଚ ସିଏ ନ ଦେବା ଫଳରେ ସିଏ ସେଠୁ ମାନେ ତାଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଏବଂ ଲାଞ୍ଚ ଯଦି ଦେଇଥାନ୍ତେ, ସିଏ ଭଲ ସ୍ୱଚ୍ଛ ସାଥୀ ହେଇଥାନ୍ତେ। ତ 4000 ଟଙ୍କା ଦରମା, କିନ୍ତୁ ସେ 4000 ଟଙ୍କା ଦରମାରେ 40,000, 4 ଲକ୍ଷ ଟଙ୍କା ଲୋକ ବି ତାଙ୍କୁ ମାନେ ସେଠୁ ବହିଷ୍କାର କରିବା ପାଇଁ ହାତ ତାଙ୍କର ଯାଉଛି। ତ ଆମେ ମ୍ୟାଡ଼ାମଠୁ ପଚାରି ବୁଝିବା କ'ଣ ସିଏ ଇଏ କରୁଛନ୍ତି, ଫାଇଟ୍ କରୁଛନ୍ତି ଦୀର୍ଘ 2 ବର୍ଷ ହେଲା, ଏବଂ ସିଏ 6 ଦିନ ହେଲା ଏଠି କାହିଁ ବସିଛନ୍ତି ଆଉ କ'ଣ ତାଙ୍କୁ ନ୍ୟାୟ ମିଳୁଛି, ଆମେ ଜାଣିବା। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ ଆପଣ?
6 ଦିନ ହେଲା ଏଇଠି ବସିଛି ଆଜ୍ଞା, ରାତି ଦିନ ବସିଛି। ମୋତେ କିଏ ଜଣେ ବି ଆସିକି କିଏ ପଚାରି ନାହାନ୍ତି, ବୁଝିନାହାନ୍ତି କି ମୁଁ କେମିତି ଅଛି, କ'ଣ ଅଛି। କିଏ ବି କିଛି ଜାଣିନାହାନ୍ତି, ଆସୁନାହାନ୍ତି, କିଛି ନାହିଁ। ମୁଁ ବସିଛି ଏଇଠି କେବଳ ମୋତେ ମୋ ଚାକିରି ଦିଆଯାଉ ବୋଲି ମୁଁ ବସିଛି। କିନ୍ତୁ ଚାକିରି ଦେଲା ପରେ, ଅର୍ଡ଼ର ଆସିଲା ପରେ ମୁଁ ଯିବି ବୋଲି ଆସିକି ବସିଛି।
ତ ନାଇଁ, ଆପଣ ଯେଉଁ 2018ରୁ ସ୍ୱଚ୍ଛ ସାଥୀ ହିସାବରେ କାମ କରୁଥିଲେ, ଆପଣ କେବେ କମିଶନର ଏଇଠୁ ନିଲମ୍ବନ କଲେ?
ଏଇଟା 2022ରେ ଜୁଲାଇ 25 ତାରିଖ ଦିନ ମୋତେ ଲେଟର୍ ଆସିଲା। ଗୋଟେ ଲାଇନ୍ ଲେଖିଛନ୍ତି, ଆଉ 25 ତାରିଖ ଦିନଠୁ ଆମେ ତୁମକୁ ଚାକିରି ବାହାର କରିଦେଉଛୁ, 25 ବର୍ଷ ଆମେ ବିଏମ୍ସିରେ ଆଉ ଚାକିରି କରିବେନି, ଆସିବେନି।
ତ ଏ ଭିତରେ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି? ଆପଣଙ୍କୁ ଲାଞ୍ଚ କିଏ ମାଗିଥିଲା?
ଲାଞ୍ଚ ମାଗିଥିଲେ ଆମ ଏରିଆର କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି। ସେଇଟା ଆମର ମୁକ୍ତା ଯୋଜନାରେ ଟଙ୍କା ଆସିଥିଲା ଯେଉଁ 8,62,000 ଟଙ୍କାର। ସେ ଟଙ୍କାର ଆମ ଆକାଉଣ୍ଟକୁ ଆସିଲା 68,000 ଟଙ୍କା ସମଥିଙ୍ଗ ଆସିଲା। ସେଇଥିରୁ ସିଏ ମୋ ପାଖରୁ ନେଇଗଲେ 43,000 ଟଙ୍କା ନେଇଗଲେ। ଆଉ 23,000 ଟଙ୍କା ତାଙ୍କୁ ଯିବାକୁ ଅଛି। 23 ଆମର ଯେଉଁ 2,000 ମିଶି 25 ଭିତରେ ଯିବାକୁ ଅଛି। ସେଇଟାକୁ ଆମେ କହିଥିଲୁ ମାସେ 2 ମାସ ଭିତରେ ଆମେ କଲେକ୍ସନ୍, 10ଟା ମେମ୍ବର କଲେକ୍ସନ୍ କରିକି ଦେବୁ ବୋଲି। ସେ ହଁ କରିଥିଲେ, କିନ୍ତୁ ମୋତେ ନ ଜାଣିକିରି ମୋ ବିରୋଧରେ କମିଶନରକୁ ଗୁଡ଼ାଏ ଜିନିଷ ଲେଖିଛନ୍ତି। ସେ ଲେଖିବା ପ୍ରକାରରେ ବାଧ୍ୟ ଜବରଦସ୍ତ କରି ମୋତେ ଚାକିରିରୁ ବାହାର କରିଛନ୍ତି।
ତ ୟାକୁ ନେଇକି ଆପଣ ଯେଉଁ କମ୍ପ୍ଲେନ୍ କାହାକୁ କାହାକୁ ଅବଗତ କରାଇଛନ୍ତି?
ମୁଁ କମିଶନର କରିଛି, ଡେପୁଟି କମିଶନର କରିଛି, ତାପରେ ମେୟର ମ୍ୟାଡ଼ାମ୍ ବି କମ୍ପ୍ଲେନ୍ ଦେଇଛି, ବହୁତ ଥର ଲେଖି ଦେଇଛି, MLA ଦେଇଛି, ଆଉ MPକୁ ଦେଇଛି, ଆଉ SP, DSP, ଥାନା ଆଉ CM ସମସ୍ତଙ୍କୁ ଦେଇଛି।
ସମସ୍ତଙ୍କୁ ଦେଲା ପରେ ମଧ୍ୟ କେହି କିଛି ଆପଣଙ୍କୁ ସହଯୋଗ କଲେନି?
ସମସ୍ତଙ୍କୁ ଦେଇଛି। କୌଣସି ଜାଗାରୁ ମୋତେ କୌଣସି ସହଯୋଗ ଆସିନି କି ମୋ କୌଣସି ଜିନିଷ ମୋ ପାଖକୁ ଆସିନି। ଆଉ ଗ୍ରିଭେନ୍ସ ମଧ୍ୟ ଦୁଇଥର ଯାଇଥିଲି, ସବ୍ କଲେକ୍ଟର ଯାଇଛି ମୁଁ, ବାରମ୍ବାର ବାରମ୍ବାର ସବୁ ଜାଗାକୁ ଯାଇଛି। କୌଣସି ଜାଗାରେ ମୋତେ କିଏ ସାହାଯ୍ୟ କରିନାହାନ୍ତି କି ଆନ୍ସର୍ ଦେଉନାହାନ୍ତି। BMC କ'ଣ ପଚାରୁଥିବେ, BMC ତ ସବୁ ରଙ୍ଗ ତଥ୍ୟ ରଖୁଛନ୍ତି, ସବୁ ଭୁଲ ତଥ୍ୟ ଯାକ ରଖୁଛନ୍ତି। ସେ ଭୁଲଟା ତାଙ୍କେ ଦେଖେଇ ଦେଉଛନ୍ତି, ସେମାନେ ସାଇଲେନ୍ସ ରହୁଛନ୍ତି।
ତ ଆପଣ ଏବେ ଯେଉଁ ରାତିରେ ରହୁଛନ୍ତି, ଶୀତ ତ ବହୁତ ଶୀତ ହେଉଛି, ଆପଣ କେମିତି କ'ଣ ରହୁଛନ୍ତି ଏବଂ ପୋଲିସ କ'ଣ ସହାୟତା କରୁଛନ୍ତି?
ପ୍ରବଳ ଶୀତ ହେଉଛି। ମୁଁ କାଲି ପରିବାପତ୍ର କାଟିଲି, କିନ୍ତୁ ମୋତେ ଆଉ ଏମିତି ଶୀତ, ଦେହ ଖରାପ ହେଲା, ମୋତେ ଟିକେ ଭିତରେ ଭିତରେ ଜ୍ୱର ଏମିତି ହେଇକିରି ମୁଣ୍ଡ ବହୁତ ପେନ୍ ହେଲା। ସେ ପରିବାପତ୍ର ଏବେ ବି ମୁଁ କାଟିକିରି ସେମିତି ପକେଇକି ରଖିଛି। ରାତିରେ ରୋଷେଇ କରିନି, ମୁଁ ଖାଇନି। ମେଡ଼ିସିନ ଗୋଟେ ପିଲାଟିକି ପଠେଇଲି, ଆମର ଯେଉଁ ଆସୁଛନ୍ତି madam, police madam, biscuit packet ଆଣିଲେ, ମେଡ଼ିସିନ ଗୋଟେ ଆଣିକିରି ଜଣେ ଦେଲେ, ମେଡ଼ିସିନ ଖାଇଲି, ବାସ୍ ଶୋଇଛି। ଏବେ ପର୍ଯ୍ୟନ୍ତ ମୁଁ କିଛି ଖାଇନି।
କିଛି ସମ୍ଭାବନା ଅଛି?
ଆଜି ବି ରୋଷେଇ କରିନି।
କିଛି ସମ୍ଭାବନା ଅଛି? କିଏ କିଛି କହିଛନ୍ତି ଯେ ଆପଣ ଚାକିରି ମିଳିବ, କ'ଣ କିଛି ସମ୍ଭାବନା କହିଛନ୍ତି?
କାଲି ଆସିଲେ 3ଟାରେ ଡେପୁଟି ମେୟର, ଆଉ ତମକୁ ଚାକିରି ଦିଆହେବ, ଆଉ କାହିଁ ବସିଛ, ପଳଉଛ। ମୁଁ କହିଲି ମୋତେ ଲିଖିତ ଆକାରରେ କ'ଣ ଗୋଟେ ଅର୍ଡ଼ରଟି ଦିଅନ୍ତୁ, ତାପରେ ମୁଁ ଯିବି। ନା, ଆମେ ଚାକିରି ଦିଆହେବ, ତମେ ପଳଅ ବୋଲି କହିଲେ। ମୁଁ କହିଲି କିଛି ମୋତେ ଆସିକିରି କିଏ କୁହନ୍ତୁ, ନହେଲେ କିଛି ଲେଖି ଦିଅନ୍ତୁ, ନହେଲେ ଅର୍ଡ଼ର ଦିଅନ୍ତୁ। ମୁଁ ଅର୍ଡ଼ର ଦେଲେ ହିଁ ମୁଁ ଗେଟ୍ଟା, BMC gate ଦେଇକି ଯିବି।
ନହେଲେ ବିଏମ୍ସି ଭିତରେ ମୁଁ ମରିଯିବି ପଛେ, ମୋ ଗେଟ୍ଟା ଡେଇଁକି ଯିବିନି।
ତ ଆପଣ ଦେଖୁଛନ୍ତି, ହାଡ଼ ଭଙ୍ଗା ଶୀତରେ ଥରି ରହୁଛନ୍ତି ଜନତା। ତ ଆଜିର ବିଷୟ ହେଉଛି କୁଆଡ଼େ ଗଲେ ଜନତା, ମାନେ ନେତା। ତ ପ୍ରୋବ୍ଲେମ୍ ହେଉଛି ଆମର ଏଇଟା ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଉଛି ଆଣ୍ଡ ମାନବ ଅଧିକାରର ଉଲ୍ଲଙ୍ଘନ ହେଉଛି। ତ ବହୁତ କିଛି ଲୋକ ଆସିକି କହିଛନ୍ତି, ମାନେ ଏଇଟା କରିଦେବୁ, ସେଇଟା କରିଦେବୁ, କିନ୍ତୁ କିଏ କିଛି କରିନାହାନ୍ତି ଆଜି ଯାଏଁ। ତ ସେ ଯାହା କହୁଥିଲେ, କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍?
କାଲି 7ଟା 8ଟା ଭିତରେ ଆମର ହାଉସିଂ ବୋର୍ଡ଼ରୁ ପ୍ରବୀଣ ବୋଲିକିରି, ପ୍ରବୀଣ କୁମାର, ସିଏ ବିଜେଡ଼ି ବୁଲୁଛନ୍ତି, ସିଏ ଆସିଥିଲେ। ଥରେ ଆସିକି କହିଲେ, କିଏ ଗୋଟେ କର୍ପୋରେଟର କହୁଛି ତମେ ଉଠି ପଡ଼। ମୋତେ ମିଛ ଏପଟେ ସେପଟେ କହିଲେ, ଉଠିକିରି ପଳେଇବା ଚାଲ, ଆଉ ତମେ ମିଡ଼ିଆକୁ କହିଦିଅ ଆଉ ଇଏ ପବ୍ଲିକକୁ କହିଦିଅ, ମୋର ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ଅଛି ଆଉ ମୁଁ ପଳାଉଛି, ମୁଁ ସୋମବାର ଆସିକି ବସିବି ବୋଲିକି କୁହ ବୋଲି ମୋତେ ବହୁତ ରିକ୍ୱେଷ୍ଟ କଲେ। ମୁଁ ତାଙ୍କୁ ମନା କରିଦେଲି, ମୋତେ କୌଣସି ଜିନିଷର ମନ ନାହିଁ କି ମୁଁ ମରିଲେ ମଧ୍ୟ ମୁଁ ଏଠି ଯିବାର ନାହିଁ, ତମେ ଯାଅ ବୋଲି ତାଙ୍କୁ ପଠେଇଦେଲି। ତାର ଅଧଘଣ୍ଟା ପରେ ପୁଣି ଆସିଲେ, ମୋତେ ଏମ୍ଏଲ୍ଏ ପଠେଇଛନ୍ତି ବୋଲି କହିଲେ, ଏମ୍ଏଲ୍ଏ ପଠେଇଛନ୍ତି ଆଉ ତମେ ଏଇଠୁ ପଳାଅ, ତମକୁ ଅର୍ଡ଼ର ହେଇଯାଇଛି ଚାକିରିର, ଆଉ ସୋମବାର ମଙ୍ଗଳବାର ଦିନ ଆମେ ତମକୁ ଯାଇ ଚାକିରି ଦେଇଦେବୁ।
ଅର୍ଡ଼ର ଆପଣ ଦେଲେ କି?
କିଛି କିଏ ଦେଇନା, ସିଏ କହିଲେ ଖାଲି ପାଟିରେ।
ଆପଣ ଆଗରୁ ନା
ପାଟିରେ orally।
ହଁ।
ଆଗରୁ ଆପଣଙ୍କୁ କେତେ ଥର ବସିଛନ୍ତି, ଆପଣଙ୍କୁ କିଏ ଆଶ୍ୱାସନା ଦେଇଛନ୍ତି?
ହଁ, ଆଗରୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ବସିଥିଲି, ମୋତେ କମିଶନର ସାର୍ କହିଲେ, ଆମେ ତଦନ୍ତ କରିକି ତମ ଚାକିରି ତମକୁ ଦେଇଦେବୁ। ତଦନ୍ତର 11 ତାରିଖ।
ଆପଣ ଏମିତି ବସିଥିଲେ ଆଗରୁ?
ହଁ, ଏମିତି ବସିଥିଲି।
ତ ଏଇଟା କେତେ 6 ମାସ ହେଲାନି ଆପଣ ଲଢ଼େଇ କରୁଛନ୍ତି?
ଦିନରେ ବସିଥିଲି। ହଁ, କଣ୍ଟିନ୍ୟୁ ବସିଛି 6 ମାସ ହେଲା।
କିନ୍ତୁ ଏ 6 ଦିନ ହେଲା ଆପଣ ରାତି ଦିନ ସବୁ ଏଠି ରହୁଛନ୍ତି।
ହଁ। ଏବେ ରାତି ଦିନ ବସିଛି।
ଏଠି ରୋଷେଇ ବାସ କରି ଖାଉଛନ୍ତି?
ହଁ, ରୋଷେଇବାସ କରୁଛି ଏମିତି। କାଲିଠୁ ମୁଁ ରୋଷେଇ କାଲି ରାତିରେ କରିନି, ବର୍ତ୍ତମାନ ମଧ୍ୟ ମୁଁ ରୋଷେଇ କରିନି, କାହିଁକିନା ମୋତେ ଭିତରେ ଭିତରେ ଜ୍ୱର ହେଉଛି ଆଉ ମୁଣ୍ଡ ପେନ୍ ହେଉଛି, ମୁଁ ଦେହ ଭଲ ନାହିଁ, ମୁଁ ଆଜି ବି ରୋଷେଇ କରିନି।
ଠିକ୍ ଅଛି। ତ ଆପଣ ଆଜି ଦେଖୁଛନ୍ତି, ଆଜିର ବିଷୟ ହେଉଛି ହାଡ଼ଭଙ୍ଗା ଶୀତରେ ଥରୁଛନ୍ତି ଜନତା, କୁଆଡ଼େ ଗଲେ ନେତା। ତ ଆପଣ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଆମେ ନାରୀର ସୁରକ୍ଷା କରୁଛୁ, ନାରୀକୁ ସମ୍ମାନ ଦେଉଛୁ, ନାରୀକୁ ସୁସମ୍ମାନ ଇଏ କରୁଛୁ, ନାରୀ ପାଇଁ ବହୁତ କିଛି ଆଇନ ଆମେ ପ୍ରଣୟନ କରୁଛୁ, କିନ୍ତୁ କୁଆଡ଼େ ଗଲା ସବୁ ଆଇନ, କିଛି ଜଣାପଡ଼ୁନି। ଲାଷ୍ଟ 6 ଦିନ ହେଲା ଗୋଟେ ନାରୀ ଏଇଠି ବସିକି ନିଜର ନ୍ୟାୟ ପାଇଁ ଲଢ଼େଇ କରୁଛି, କିନ୍ତୁ କେହି ବି କୋଉ ବି ମାନେ ଜନସାଧାରଣ ଆସୁନାହାନ୍ତି, କେହି ନେତା ଆସୁନାହାନ୍ତି ଆଣ୍ଡ ଆମର କେହି ଏନ୍ଜିଓ କି କେଉଁ ସ୍ୱେଚ୍ଛାସେବୀ ସଂଗଠନ କେହି ବି ଆସୁନାହାନ୍ତି। ପ୍ରୋବ୍ଲେମ୍ ହେଉଛି ଆଉ ବହୁତ କିଛି ଏଇଠି ଆସିଥିଲେ ଆମର ମାନେ ନ୍ୟୁଜ୍ ବାଲା ମାନେ ମଧ୍ୟ ଆସିଥିଲେ, କେହି ସେଇଟାକୁ ପ୍ରସାରଣ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ସେଇଟା ତାଙ୍କର ଇଚ୍ଛା ମନ, କିନ୍ତୁ ଆମର ସ୍ଥାୟୀ ବିକାଶ ଲକ୍ଷ୍ୟକୁ ସେ ଆମକୁ ରିକ୍ୱେଷ୍ଟ କଲା ପରେ ଆମେ ଏଠି ଆସିକି ଆଜି ଦେଖିଲୁ ଯେ ଏଇଟା ଘୋର ମାନବ ଅଧିକାରର ଉଲ୍ଲଙ୍ଘନ ହେଉଛି ଏବଂ ନାରୀ ସୁରକ୍ଷାର ଉଲ୍ଲଙ୍ଘନ ହେଉଛି। ଆଣ୍ଡ ପ୍ରୋବ୍ଲେମ୍ ହେଉଛି, ସରକାର କରୁଛନ୍ତି, ବହୁତ ନିୟମ ପ୍ରଣୟନ କରୁଛନ୍ତି ନାରୀର ସୁରକ୍ଷା ପାଇଁ, ନାରୀର ସମ୍ମାନ ଦେବା ପାଇଁ, କିନ୍ତୁ ଲାଷ୍ଟ 6 ମାସ ହେଲାନି ସେ ଲଢ଼ାଇ କରୁଛନ୍ତି ଏବଂ ସିଏ ନିଜେ ଠିକ୍ ଅଛନ୍ତି କହୁଛନ୍ତି and there are proof that is very correct, she is very correct, but କାହିଁକି ସିଏ ତାଙ୍କୁ ଦେଇପାରୁନାହାନ୍ତି, ଚାକିରି ଦେଇପାରୁନାହାନ୍ତି? ଏବଂ ସିଏ ଯାହା କହୁଥିଲେ ଆପଣ ଶୁଣୁଛନ୍ତି, 6 ମାସ ହେଲା ସେ ଲଢ଼େଇ କରୁଛନ୍ତି ଏବଂ କମିଶନର ତାକୁ ଗତ ଥର କହିଥିଲେ ପୂର୍ବରୁ ଯେ ଆମେ ଚାକିରି ଦେଇଦେବୁ ତଦନ୍ତ କଲା ପରେ, କିନ୍ତୁ ତଦନ୍ତ କାହିଁ ଏବେ ଯାଏଁ ହେଇନି ଆଉ କ'ଣ ପାଇଁ ତାଙ୍କୁ ଚାକିରି ଆଜି ଯାଏଁ ଦିଆହେଇପାରୁନି? ଏବଂ ଏମ୍ଏଲ୍ଏର କେହି ଲୋକ ଆସିକି କହୁଛନ୍ତି ଆମେ ଚାକିରି ଦେଇଦେଇଛୁ, ବଟ୍ ଦେଇଛନ୍ତି ମାନେ ଓରାଲି କହିଲେ ହେବ କି? ସେଇଟା ତ ଲିଖିତ ଆକାରରେ ଦେବାକୁ ପଡ଼ିବ ନା। ତ ଲିଖିତ ଆକାରରେ କିଛି ଦେଇନାହାନ୍ତି। ହାଡ଼ଭଙ୍ଗା ଶୀତରେ ସିଏ ଦିନ ରାତି ଏଠି ବସିକି ରୋଷେଇ କରୁଛନ୍ତି ଏବଂ ସିଏ ଆଜି ଆମେ ଆସିକି ଦେଖିଲୁ।
ଏ ଜାଗାରେ ମାଙ୍କଡ଼ ରହୁଛି, କୁକୁର ରହୁଛି। ରାତି ବେଳେ ମୋତେ ଭୟ ବି ଲାଗୁଛି ବେଶୀ। ମାଙ୍କଡ଼ ରହୁଛି ରାତି ବେଳେ, ଏତେ ମାଙ୍କଡ଼ ଅଛି ଯେ ମୁଁ କାଲି 2ଟା ପର୍ଯ୍ୟନ୍ତ ଶୋଇପାରିଲିନି, ବସିଲି ସେ ଟେଣ୍ଟ ଭିତରେ। ଆଉ କୁକୁର ବି ପ୍ରବଳ କୁକୁର ଅଛି, ମଶା ଯେ ଗୋଟେ ମିନିଟ୍ ଛିଡ଼ା ହେଇପାରୁନି ବାହାରେ, ପ୍ରବଳ ମଶା ଅଛି। ସେ ମଶା ଯୋଗୁଁ ମଧ୍ୟ ମୋତେ ଭିତରେ ଜ୍ୱର ଫର ହେଇକିରି ମୋ ଦେହ ଖରାପ ହେଇଯାଇଛି।
ତ ତାଙ୍କୁ ଜ୍ୱର ମଧ୍ୟ ହେଉଛି, ଥଣ୍ଡା ମଧ୍ୟ ହେଉଛି, କେହି କିଛି ଆସିକି ଏଠି ସହାୟତା କରୁନାହାନ୍ତି। ଯଦି କିଛି ୟାଙ୍କର ହୁଏ, କିଛି ଦେହ ଖରାପ ହୁଏ କିମ୍ବା କିଛି ଅଘଟଣ ହୁଏ, ଭଗବାନ ନ କରନ୍ତୁ କିଛି ହେବ, କିନ୍ତୁ ଯଦି କିଛି ହୁଏ, ପ୍ରଶାସନ ଏବଂ ଆମର ଲୋକାଲ ରିପ୍ରେଜେଣ୍ଟେଟିଭ୍ ଦାୟୀ ହେବେ। ଧନ୍ୟବାଦ।